ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକରେ ଡାକ୍ତରମାନଙ୍କର ଛୁଟିକୁ ବାତିଲ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଏହି ଛୁଟି ବାତିଲ ହୋଇଛି। ଡାକ୍ତରଙ୍କ ଛୁଟି ବାତିଲ, ଡାକ୍ତର ଓ ଯେଉଁ ହସ୍ପିଟାଲ କର୍ମଚାରୀ ରହିଛନ୍ତି ତାଙ୍କ ଛୁଟିକୁ ବାତିଲ କରାଯାଇଛି। ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ଡାକ୍ତର କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ଛୁଟି ବାତିଲ କଲେ ଡିନ୍ ପ୍ରଫେସର ସୁଚିତ୍ରା ଦାସ। ତେବେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଛୁଟି ବାତିଲ, ଡାକ୍ତରଙ୍କ ଛୁଟି ବାତିଲ କରାଯାଇଛି। ବର୍ତ୍ତମାନ ସମୟରେ ବାତିଲ ହେଲା ଡାକ୍ତର ଓ କର୍ମଚାରୀଙ୍କ ଛୁଟି, ଯାହା ସୂଚନା ଆସୁଛି। ଏମ୍କେସିଜି ମେଡିକାଲ କଲେଜ ଓ ହସ୍ପିଟାଲର ଡାକ୍ତର ଓ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ଯେହେତୁ ବର୍ତ୍ତମାନ ସମୟରେ ବାତ୍ୟା ଦାନା ବାନ୍ଧୁଛି ଏବଂ ଓଡ଼ିଶା ମୁହାଁ ହେଉଛି, ଓଡ଼ିଶାରେ ଏହା ମାଡ଼ ହେବ, ତ ତାକୁ ଦୃଷ୍ଟିରେ ରଖି ଡାକ୍ତରଙ୍କ ଛୁଟିକୁ ବାତିଲ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଡାକ୍ତର ଓ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ଏମ୍କେସିଜି ମେଡିକାଲ କଲେଜ ହସ୍ପିଟାଲର ଡାକ୍ତର ଓ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ଛୁଟି ବାତିଲ କଲେ ଡିନ୍ ପ୍ରଫେସର ସୁଚିତ୍ରା ଦାସ, ଯାହା ବର୍ତ୍ତମାନ ସମୟରେ ଏହି ସୂଚନା ଆସୁଛି।